ମେଡିକାଲ ଆଡମିସନ ପ୍ରକ୍ରିୟା ଉପରେ ବମ୍ବେ ହାଇକୋର୍ଟଙ୍କ ରହିତାଦେଶ ଯୋଗୁଁ ଅଧାରେ ଲଟକିଛି ଦ୍ୱିତୀୟ ପର୍ଯ୍ୟାୟରେ ନାମ ଲେଖିବାକୁ ଥିବା ଆଶାୟୀ ଡାକ୍ତରୀ ଛାତ୍ରଛାତ୍ରୀଙ୍କ ଭାଗ୍ୟ। ମହାରାଷ୍ଟ୍ର ସରକାରଙ୍କ ରାଜ୍ୟ କୋଟା ନିୟମକୁ ନେଇ ବମ୍ବେ ହାଇକୋର୍ଟରେ ଦାୟର ଜନସ୍ୱାର୍ଥ ମାମଲା ଯୋଗୁଁ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ଫଳରେ ନିଟ୍ ଅଧୀନରେ ଆସୁଥିବା ଓଡ଼ିଶାର 10ଟି ପ୍ରତିଷ୍ଠାନର 213ଟି ସିଟ୍ ଖାଲି ପଡ଼ିଛି। ଏହି ମାମଲାରେ କୋର୍ଟଙ୍କ ଚୂଡ଼ାନ୍ତ ରାୟକୁ ଅପେକ୍ଷା କରାଯାଇଥିବା ବେଳେ ଏପଟେ ଦ୍ୱିତୀୟ ପର୍ଯ୍ୟାୟ ଆଡମିସନ କେବେ ହେବ ତାକୁ ଅପେକ୍ଷା କରିଛନ୍ତି ଛାତ୍ରଛାତ୍ରୀ।
ମେଡିକାଲ ପାଠ୍ୟକ୍ରମରେ ନାମଲେଖାକୁ ନେଇ ଅନିଶ୍ଚିତତା। ଏମ୍ବିବିଏସ୍ ଓ ବିଡିଏସ୍ କୋର୍ସରେ ଆଡମିସନ୍ ନେଇ ବମ୍ବେ ହାଇକୋର୍ଟଙ୍କ ରହିତାଦେଶ ଯୋଗୁଁ ଆଡମିସନ୍ ଅପେକ୍ଷାରେ ଦେଶର ହଜାର ହଜାର ଛାତ୍ରଛାତ୍ରୀ। ଏହି କାରଣ ପାଇଁ ନିଟ୍ ଅଧୀନରେ ଆସୁଥିବା ଓଡ଼ିଶାର 10ଟି ପ୍ରତିଷ୍ଠାନରେ ଖାଲି ପଡ଼ିଛି 213 ସିଟ୍। ରାଜ୍ୟ କୋଟା ଅଧୀନରେ ଓଡ଼ିଶାର ଅଧିକାଂଶ ମେଡିକାଲ କଲେଜରେ ଛାତ୍ରଛାତ୍ରୀମାନେ ଆଡମିସନ୍ ନେଇଛନ୍ତି। ରାଜ୍ୟ କୋଟାରେ ହାତଗଣତି ସିଟ୍ ଖାଲି ପଡ଼ିଥିବା ବେଳେ ପ୍ରତି କଲେଜରେ ସର୍ବଭାରତୀୟ କୋଟାର 15% ସିଟ୍ ଏବେ ଖାଲି ପଡ଼ିଛି। ଫଳରେ ରାଜ୍ୟର 213 ସିଟ୍ରେ ଆଡମିସନ୍ ନେବାକୁ ଥିବା ଆଶାୟୀଙ୍କ ଭାଗ୍ୟ ଏବେ କୋର୍ଟଙ୍କ ଚୂଡ଼ାନ୍ତ ନିଷ୍ପତ୍ତି ପର୍ଯ୍ୟନ୍ତ ଲଟକି ରହିଛି।
ମୁଁ ଆଶା କରୁଛି ଯେ ଖୁବ୍ ଶୀଘ୍ର ଏ ଯେଉଁ ଅଚଳାବସ୍ଥା ଦୂର ହେବ। ଅଗଷ୍ଟ ମାସ ପୁରା ଅଛି ବଫର୍ ମାସ ଭଳିଆ, ସେଇ ସମୟରେ ଯାହା ଆଡ଼ଜଷ୍ଟ ହେଇଯିବ ଆଡ଼ମିସନ୍ ରିଲେଟେଡ଼୍ ଜିନିଷ, ଆଉ ପିଲାଙ୍କର ସେମିତି କିଛି ଲେଟ୍ ହେବନି।
ରାଜ୍ୟରେ ମେଡିକାଲ ପାଠ୍ୟକ୍ରମ ନାମଲେଖା ପ୍ରକ୍ରିୟା ପରିଚାଳନା କରୁଥିବା ଓଜେଇଇ ସୂଚନା ଅନୁସାରେ ଉଭୟ ଏମ୍ବିବିଏସ୍ ଓ ବିଡିଏସ୍ ପାଠ୍ୟକ୍ରମ ଲାଗି ଓଡ଼ିଶାରେ ରହିଛି ମୋଟ 1300 ସିଟ୍। ତା ମଧ୍ୟରୁ 1133ଟି ସିଟ୍ ରାଜ୍ୟ କୋଟାଧୀନ ଥିବାବେଳେ 167ଟି ସିଟ୍ ସର୍ବଭାରତୀୟ କୋଟା ଅଧୀନରେ ରହିଛି। ଗତ 12 ତାରିଖରେ ପ୍ରଥମ ପର୍ଯ୍ୟାୟ ନାମଲେଖାରେ ରାଜ୍ୟର 10ଟି ପ୍ରତିଷ୍ଠାନରେ ରାଜ୍ୟ କୋଟାରେ 1087 ଜଣ ଛାତ୍ରଛାତ୍ରୀ ଆଡମିସନ୍ ନେଇଛନ୍ତି। ଏହାପରେ ଜୁଲାଇ 24ରେ ବିଭିନ୍ନ କଲେଜରେ ସର୍ବଭାରତୀୟ କୋଟାକୁ ମିଶାଇ ଖାଲିଥିବା ସିଟ୍ର ତାଲିକା ପ୍ରକାଶ ପାଇବା କଥା। ହେଲେ ମହାରାଷ୍ଟ୍ର ସରକାରଙ୍କ ରାଜ୍ୟ କୋଟା ନିୟମକୁ ନେଇ ବମ୍ବେ ହାଇକୋର୍ଟରେ ମାମଲା ପରେ ଜାତୀୟ ସ୍ତରରେ ମେଡିକାଲ ନାମଲେଖା ପରିଚାଳନା କରୁଥିବା ମେଡିକାଲ କାଉନସେଲିଂ କମିଟିର ପ୍ରକ୍ରିୟା ଉପରେ ରୋକ ଲଗାଇଛନ୍ତି ହାଇକୋର୍ଟ। ଫଳରେ ସାରା ଦେଶରେ ଏବେ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପ୍ରକ୍ରିୟା ଅଟକି ରହିଛି।
ବମ୍ବେ ହାଇକୋର୍ଟ ନାଗପୁର ବେଞ୍ଚ ତା ଉପରେ ଷ୍ଟେ ଅର୍ଡ଼ର କରିଛନ୍ତି। ସେ କେସ୍ର ଶୁଣାଣି ଚାଲିଛି ଏବେ। ତ ନେକ୍ସଟ ହିୟରିଂ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ମେଡ଼ିକାଲ କାଉନସିଲିଂ କମିଟି ତରଫରୁ ଡିସିସନ୍ ନିଆଯାଇଛି। ଏଠି ଆଡ଼ମିସନ୍ ପ୍ରୋସେସ୍ ରିଜ୍ୟୁମ୍ ହେବା ପରେ ଯାଇ ଆମେ ଅଲ୍ ଇଣ୍ଡିଆ କୋଟା ସିଟ୍ସ ବିଷୟରେ ଜାଣିପାରିବୁ ଏବଂ ତାପରେ ଆମର ଏଠି ଆଡ଼ମିସନ୍ ପ୍ରୋସେସ୍ ଆରମ୍ଭ କରିବୁ।
2018-19 ଶିକ୍ଷାବର୍ଷ ଲାଗି ଆସନ୍ତା ସେପ୍ଟେମ୍ବରରୁ ଆରମ୍ଭ ହେବ ପାଠପଢ଼ା। ପ୍ରଥମ ପର୍ଯ୍ୟାୟରେ ଆଡମିସନ୍ ନେଇଥିବା ଛାତ୍ରଛାତ୍ରୀ ଏବେ କ୍ୟାମ୍ପସ୍ ପ୍ରବେଶ କରିସାରିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ନାମଲେଖା ପାଇଁ ଅପେକ୍ଷା କରିଥିବା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ କୋର୍ଟଙ୍କ ରାୟ ଉପରେ ନିର୍ଭର କରୁଛି। ବାରିପଦାରୁ ମାଣିକଲାଲ ପାଣି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାରଙ୍କ ସହିତ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।